ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ଫୁଲ ବଡ଼ି। ଆପଣମାନେ ତ ନିଶ୍ଚୟ ବିରିରେ ଫୁଲ ବଡ଼ି ପ୍ରସ୍ତୁତ କରୁଥିବେ, କିନ୍ତୁ ମୁଁ ଭାବିଲି ଆପଣମାନଙ୍କ ସହିତ ଚାଉଳର ଫୁଲ ବଡ଼ି ସେୟାର କରିଦେବି। ଆଉ ଯଦି ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଆପଣଙ୍କୁ, ଯଦି ନୂଆ ହେଇଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କୁ ଅଲ୍ ଦେଖେଇବ, ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆପଣ ସବୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚାଉଳ ଫୁଲ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଚାଉଳ 4 କପ୍କୁ 3 ଘଣ୍ଟା ପାଇଁ ଭିଜେଇଥିଲି, ଅରୁଆ ଚାଉଳ ଏଇଟା। ଏଠି କିଛି ଖାଇବା ସୋଢ଼ା, ଏଠି ଲୁଣ, ଜୁଆଣି। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମେ ଅଳ୍ପ ପାଣି ଦେଇଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହିପରି ପାଣି ଦେଇକି ଏତିକି ପାଣି ରଖିଛି। ଏବେ ଆମେ ଏଠି ଜୁଆଣି ଆଡ଼୍ କରିଦେଲେ, ମୁଁ ଲୁଣ ପକାଇଦେଲି। ଆପଣ ଯେତିକି ଚାଉଳ ନେଇଥିବେ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏଠି ମୁଁ ଖାଇବା ସୋଡ଼ା ବା ବାୟୋ ସୋଡ଼ା କହନ୍ତି, ଏଠି ଏତିକି ନେଇଯାଇଛି ଅଳ୍ପ। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଫ୍ଲେମ୍ ଆପଣ ଲୋ ହିଁ ରଖିବେ, ଏହିପରି ଲୋରେ ହିଁ ଚଲେଇବେ। କଣ୍ଟିନ୍ୟୁଅସ୍ ଏହିପରି ଚଲାଉଥିବେ। ଏଠି ବହଳିଆ ହେଇ ଆସିଲାଣି, ଆଉ ଟିକେ ବହଳିଆ ହେବ। ଦେଖନ୍ତୁ, ଏତିକି ଥିକନେସ୍ ପଳେଇ ଆସିଛି। ବଡ଼ି ପକାଇବା ପାଇଁ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମେ ବ୍ୟାଟରକୁ ଥଣ୍ଡା ହେବାକୁ ଦେବା, ତାପରେ ବଡ଼ି ପ୍ରସ୍ତୁତ କରିବା। ଏଠି ମୁଁ ବ୍ୟାଟର ଭିତରେ ଭର୍ତ୍ତି କରିଦେଇଛି। ଏବେ ଆମେ ରବରରେ ବାନ୍ଧିଦେବା। ଏଇଠି ମୁଁ ଏବେ ଗୋଟେ ସାଇଡ଼ରୁ କାଟିଦେବି ଟିକେ ସିଜରରେ। ଏବେ ମୁଁ ଏଠି ଏକ ପେପର ପ୍ଲେଟ୍ ନେଇଯାଇଛି, ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଆପଣ ଯେତିକି ସାଇଜ୍ର ଚାହୁଁଥିବେ, ବଡ଼ ହଉ କିମ୍ବା ସାନ ହଉ, ପକାଇ ପାରିବେ। ହାତରେ ବି ଆପଣ ଟିକେ ଟିକେ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ କରିକି ପକାଇ ଦେଇଛି। ଏଠି ମୁଁ ଖରାରେ ଶୁଖେଇ ଦେଇଛି, ଭଲ ଖରା ବି ହେଇଛି। ଆମେ ଭଲରେ ଶୁଖିବାକୁ ଦେବା। ଏଠି ଆମର ଚାଉଳ ଫୁଲ ବଡ଼ି ଶୁଖି ଯାଇଛି, 2 ଦିନ ଲାଗିଛି ଶୁଖିବାକୁ। ଏବେ ଆମେ ଛାଣିକି ଦେଖିବା। ଦେଖନ୍ତୁ, ଏଠି ମୁଁ ଚାଉଳ ଫୁଲ ବଡ଼ିକୁ ଛାଣି ଦେଇଛି। ବଡ଼ିର ସାଇଜ୍ ବି ବଡ଼ ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଚାଉଳ ଫୁଲ ବଡ଼ି। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।